ବର୍ତ୍ତମାନ ଆଜି ଆମେ ଫ ପଢ଼ିବା। କ'ଣ ପଢ଼ିବା? ଫ କୁ ଚିହ୍ନିବା ଓ ଲେଖିବା। ଚାଲ, ଆମକୁ ତ ପ ଆସୁଛି ଲେଖିବାର, ଫ କିପରି ଲେଖିବା ଦେଖିବା। ଦେଖ, ଏଠାରେ ପ ଲେଖାଯାଇଛି। ଏଥିରେ ଛୋଟ ଗୋଲଟିଏ ଦିଆଯିବ। ଫ, ଫ, ଫ ହେଇପାରିବ। ଆମକୁ ଲେଖିବା ଆଉଥରେ ଚେଷ୍ଟା କରିବା। ଆମକୁ ପ ଆସୁଛି। ଏଠାରେ ଗୋଲଟିଏ ଦେଲେ ଫ, ଛୋଟିଆ ଗୋଲଟି, ଫ, ଫ। ଚାଲ ଦୁଇଟି ଜାଗା ଲେଖିବା। ପ, ଫ, ପ, ଫ, ପ। ଲାଗି ହେଇନି, ଭଲକି ଲେଖିବା। ପ, ଫ। ଏଇଟା ହେଲା କି? ଏଇଟା ମଧ୍ୟ ଠିକ୍ ହେଇନି। ଆମେ ଠିକ୍ ଭାବରେ ଲେଖିବାକୁ ପଡ଼ିବ, ତର ତର ହେଲେ ବି ହେବନି। ପୁରା ଗୋଲ କରି ସବୁଆଡ଼େ ଲାଗିବ। ପ, ଫ, ପ, ଫ। ଏପରି ଲେଖିବାକୁ ଚେଷ୍ଟା କର। ଧୀରେ ଧୀରେ ଲେଖ ଏବଂ ଅଭ୍ୟାସ କର। ଆମେମାନେ କହୁଛୁ, କ'ଣ କହୁଛୁ? ଫରୁଆ, ଫରୁଆ କହୁଛୁ ନା? ଫରୁଆ ମାନେ କ'ଣ? ମା ମାନେ ଯେଉଁଥିରେ ସିନ୍ଦୁର ରଖନ୍ତି, ତାକୁ କହୁଛୁ ଆମେ ଫରୁଆ। ଫାଟକ ପଡ଼ିଛି, ଫାଟକ ପଡ଼ିଛି। ଫାଟକ ପଡ଼ିଛି ମାନେ ଆମେ କହୁଛୁ, ଇଂଲିଶରେ କହିଦେଉଛୁ ଗେଟ୍। ଗେଟ୍ ପଡ଼ିଛି। ଓଡ଼ିଆରେ ଆମେ କହୁ ଫାଟକ। ଫାଟକ ଲେଖିଲା ବେଳେ ମଧ୍ୟ ଆମର ଫ ଲେଖାଯାଏ। ଏଠାରେ ଫ କ'ଣ ଠିକ୍ ଲେଖା ହେଇଛି କି? ଦେଖ, ମଝିରେ ଛାଡ଼ି ଯାଇଛି। ଏପରି ଲେଖିବା ନାହିଁ। ଆମେ କହୁଛୁ ଫ୍ରକ୍, ଫ୍ରକ୍ କହୁଛୁ। ଏଇଟା ହେଲା ଫ। ଫର ଫର, ପତାକା ଉଡ଼ୁଛି, ଫର ଫର କହୁଛୁ। ଏଇଟା ହେଲା ଫ। ଏଇଟା ହେଲା ଫ। ବର୍ତ୍ତମାନ ଆମେ ଚିହ୍ନି ପାରିଲୁ, ଲେଖି ବି ପାରିଲୁ। ବର୍ତ୍ତମାନ ଏହାକୁ ଅଭ୍ୟାସ କରିବା। ମୂଳରୁ ଶିଖିଥିବା ଅକ୍ଷରକୁ ମଧ୍ୟ ଅଭ୍ୟାସ କରିବା। ଧନ୍ୟବାଦ।